ଗଞ୍ଜାମ ଜିଲ୍ଲାରେ ଉନ୍ନତ ସ୍ବାସ୍ଥ୍ୟସେବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ବ। ଛତ୍ରପୁର ମେଡିକାଲରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଡ଼ାଇଲେସିସ୍ ସେବା। ଲୋକାର୍ପଣ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, ରାଜ୍ୟ ସରକାର ଏବଂ କୋଲକାତା ଏକ୍ସ ସଞ୍ଜୀବିସନ ସଂସ୍ଥା ପକ୍ଷରୁ 40 ଲକ୍ଷ ଟଙ୍କାରେ ନିର୍ମିତ ଏହି କେନ୍ଦ୍ରରେ କୀଡ୍ନି ରୋଗୀ ମାଗଣାରେ ପରୀକ୍ଷା କରିପାରିବେ। ଏଥିପାଇଁ ଜଣେ ଡାକ୍ତର, 2 ଜଣ ବୈଷୟିକ କର୍ମଚାରୀ ଏବଂ 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବାବେଳେ 4ଟି ଶଯ୍ୟା ରହିଛି। ଏହି ମେଡିକାଲ ଉପରେ ଛତ୍ରପୁର ସମେତ ଖଲିକୋଟ ବ୍ଲକ ଓ ପଡ଼ୋଶୀ ଜିଲ୍ଲା ପୁରୀର କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣ ନିର୍ଭର କରିଥାନ୍ତି। ଏହି ସେବା ଜରିଆରେ ଲୋକମାନଙ୍କୁ ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ।
ତ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଉଛି ମୋହନ ସରକାରଙ୍କର ପ୍ରାଥମିକତା ଏବଂ ଆଜି ଆମେ ଛତ୍ରପୁର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି 4ଟି ବେଡ୍ ବିଶିଷ୍ଟ ଗୋଟେ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରାଗଲା। ଆଜି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ। ଯୋଉ କଥା ଆମେ କମିଟ୍ କରିଥିଲୁ ଯେ ସରକାର ଆସିବାର 6 ମାସ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରାହେବ, ସେ ହସ୍ପିଟାଲର ହଉ, ଲୋକଙ୍କର ହଉ, ସେଥିପାଇଁ ଆଜି ଆମେ ଡାୟାଲିସିସ୍ ୟୁନିଟ୍କୁ ଆଜି ଲୋକାର୍ପଣ କରିଛୁ।
ଜଣେ ଆଟେଣ୍ଡର ଆଉ ଜଣେ ଅଛନ୍ତି ଗ୍ରୁପ୍ ଡିରେ ଅଛନ୍ତି। ତ ଏଠି ଡାୟାଲିସିସ୍ ଷ୍ଟାର୍ଟ ହେଇଛି ଛତ୍ରପୁରର ଏବେ ନୂଆକି। ତ ଏଠି ନଥିଲେ କିଛି, ବ୍ରହ୍ମପୁର ଯାଉଥିଲେ ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ଏଠି ଖୋଲିଛି, ବହୁତ ସୁବିଧା ହେଉଛି ଲୋକମାନଙ୍କୁ, ଯାହାଦ୍ୱାରା ଆମେ ବହୁତ ସେବା ଦେଇପାରିବୁ ଲୋକମାନଙ୍କୁ।
ଦୀର୍ଘ ଦିନ ହେଲା ଏହି ମେଡିକାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ରୋଗୀ। ପୂର୍ବ ବିଜେଡି ସରକାର ସମୟରେ ମେଡିକାଲରେ ଡାକ୍ତର ଅଭାବ ସାଙ୍ଗକୁ ନଥିଲେ ଆବଶ୍ୟକ ଷ୍ଟାଫ୍ ନର୍ସ, ଯାହାକି ବିଜେପି ସରକାର ଆସିବାର 6 ମାସ ମଧ୍ୟରେ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଛତ୍ରପୁର ମେଡିକାଲରେ ଆନୁଷଙ୍ଗିକ ବ୍ୟବସ୍ଥା ସହ ଉନ୍ନତିକରଣ ନେଇ ପଦକ୍ଷେପ ନିଆଯିବ କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ।
ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଛତ୍ରପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବହୁ ଦିନର ଦାବି ଡାୟାଲିସିସ୍ ସେଣ୍ଟର ଆଜି ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳର ଯେଉଁ ବିଭିନ୍ନ ପଞ୍ଚାୟତ, ଇନକ୍ଲୁଡ଼ିଂ ଆମର କୃଷ୍ଣ ପ୍ରସାଦର ବ୍ଲକର ବହୁତ ଲୋକ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତଥା ପାଖାପାଖି ଅଞ୍ଚଳର ବହୁତ ଅସୁବିଧା ହେଉଥିଲା। ଆଜିର ଉଦ୍ଘାଟନ ପରେ କ୍ରନିକ୍ କିଡ଼ନୀ ପେସେଣ୍ଟ ମାନେ ଡାୟାଲିସିସ୍ ପାଇଁ ଯେଉଁ ବ୍ରହ୍ମପୁର, ଭୁବନେଶ୍ୱର ଯାଉଥିଲେ, ଏଇ କଟକ ମାନେ ଆମ ଛତ୍ରପୁର ହେବା ପରେ ଆର ସମସ୍ୟା ସମାଧାନ ବୋଲି ସମସ୍ତେ ଆଶା ରଖିଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେହେତୁ ବହୁତ ଦିନର ଏଇଟା ଯେଉଁ ଆଶା ଥିଲା, ତାହା ଆଜି ପୂରଣ ହେଇଛି। ଏଥିମଧ୍ୟରୁ ଏଠି ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ସରକାର ଯାହା ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କ ନିଷ୍ପତ୍ତି। ଏଠି ଜନସାଧାରଣଙ୍କର ଯେକୌଣସି ଅସୁବିଧା ହେଲେ, ଯେହେତୁ ଆମେ ଜନପ୍ରତିନିଧି, ଆମଙ୍କର ଯେହେତୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆମେ ଠିକ୍ ଭାବରେ ପାଳନ କରୁ।
ଏଣିକି ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ, ହାତ ପାହାନ୍ତରେ ରୋଗୀ ପାଇବେ ଚିକିତ୍ସା। ପୂରଣ ହୋଇଛି ଦୀର୍ଘ ଦିନର ଦାବି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ଧନ୍ୟବାଦ ଜଣାଇଛନ୍ତି ଛତ୍ରପୁରବାସୀ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।